ସୁପ୍ରଭାତମ। ପଞ୍ଚମ ଶ୍ରେଣୀ ବିଜ୍ଞାନ ବିଷୟର ଏକବିଂଶ ଅଧ୍ୟାୟର ତୃତୀୟ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏଥିରେ ଆମ ଜୀବନର ବିଜ୍ଞାନ ଏହି ପ୍ରସଙ୍ଗ ଅଛି। ତୃତୀୟ ଭିଡ଼ିଓରେ ଆମେ ପଢ଼ିବା ବିଦ୍ୟୁତ ଶକ୍ତି, କୃଷି କ୍ଷେତ୍ରରେ ବିଜ୍ଞାନର କାର୍ଯ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତୁମେ ଯେତେବେଳେ ଘରେ ଓ ବିଦ୍ୟାଳୟରେ ରହୁଛ, ସେତେବେଳେ କେଉଁ କେଉଁ ଜିନିଷ ଗୁଡ଼ିକ ମଧ୍ୟରେ ଆମେ ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହେଉଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ଆମେ ଯେତେବେଳେ ଘରେ ଥାଉଛୁ, ଘରେ କେଉଁ କେଉଁ ଜିନିଷ ଅଛି ଯେଉଁଥିରେ କି ତାହା ବିଦ୍ୟୁତ ଦ୍ୱାରା ଚାଲୁଛି? ତ ପ୍ରଥମେ ଆମେ ଉତ୍ତର ଆସିବ, ଆମେ ଘରେ ସମସ୍ତଙ୍କ ଘରେ ଟେଲିଭିଜନ ଥିବ, ଏଇଟା ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ। ପଙ୍ଖା ବା ଫ୍ୟାନ୍ ଥିବ, ତାହା ମଧ୍ୟ ବିଦ୍ୟୁତ ଶକ୍ତିରେ ପରିଚାଳିତ। ଆମେ ବିଭିନ୍ନ ପ୍ରକାର କପଡ଼ା ବା ନିଜର ବସ୍ତ୍ର, ନିଜର ଡ୍ରେସ୍ ଗୁଡ଼ିକୁ ଆଇରନ୍ କରୁଛୁ, ସେଇଟା ମଧ୍ୟ ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି। ସେହିଭଳି ଗ୍ରାଇଣ୍ଡର ସାହାଯ୍ୟରେ ବିଭିନ୍ନ ମସଲା ତାହାର ଆମେ ପ୍ରସ୍ତୁତ କରୁଛୁ, ସେଥିରେ ମଧ୍ୟ ବିଦ୍ୟୁତ ଶକ୍ତିର ବ୍ୟବହାର ହେଉଛି। ସେଭଳି ଫ୍ରିଜ୍ ବା ରେଫ୍ରିଜରେଟର, ଏହି ବିଭିନ୍ନ ଖାଦ୍ୟ ପଦାର୍ଥକୁ ଆମେ ସାଇତି ରଖୁଛୁ, ସେଥିରେ ମଧ୍ୟ ବିଦ୍ୟୁତ ଶକ୍ତିର ଉପଯୋଗ ହେଉଛି। ଏୟାର ଆମର ଖରା ଦିନରେ ବିଶେଷ କରି ଆମେ ଏସି ଲଗାଉଛୁ, ଏସିରେ ମଧ୍ୟ ବିଦ୍ୟୁତ ବ୍ୟବହୃତ ହୋଇଥାଏ ବା ବିଦ୍ୟୁତ ଶକ୍ତି ଦ୍ୱାରା ଏହା ଏସି ଚାଲିଥାଏ। ସେଭଳି ଟ୍ୟୁବଲାଇଟ୍ ମଧ୍ୟ ଆମେ ଆଲୋକ ପାଇବା ପାଇଁ ଟ୍ୟୁବଲାଇଟ୍ ବ୍ୟବହାର କରୁଛୁ, ତାହା ମଧ୍ୟ ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ। ସମସ୍ତ କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ, ଏଥିରେ ମଧ୍ୟ ବିଦ୍ୟୁତ ଶକ୍ତି ପରିଚାଳିତ ହେଉଛି। ଏସବୁ ଜିନିଷ ଆମେ ସ୍କୁଲରେ ମଧ୍ୟ ଦେଖିପାରୁଛୁ। ସ୍କୁଲରେ ଟେଲିଭିଜନ ଅଛି, ଟେଲିଭିଜନ ବି ଅଛି, ଫ୍ୟାନ୍ ଅଛି, ଆୟନ୍ ତୁମର ଏସି ଅଛି, ଟ୍ୟୁବଲାଇଟ୍ ଅଛି, କମ୍ପ୍ୟୁଟର ଅଛି। ଏସବୁ ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ। ତ ଏଇ ଯେଉଁ ବିଦ୍ୟୁତ ବଲ୍ବ କଥାଟା ଆମର କହୁଥିଲି, ଆମେ ଉଦ୍ଭାବନ ଆବିଷ୍କାରରେ ପଢ଼ିଥିଲେ, ସେଥିରେ ବିଜୁଳି ବତିର ଉଦ୍ଭାବକ ହେଉଛନ୍ତି ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ୍ ଏଡ଼ିସନ୍। ସେଭଳି ରେଫ୍ରିଜରେଟର ଯନ୍ତ୍ର ଜାକୋବ ପାର୍କିନ୍ସଙ୍କ ଦ୍ୱାରା ହେଇଥିଲା। ଏଇ ଯେଉଁ ରାତିରେ ତୁମେ କାଠ, ମହମବତୀ, ଲଣ୍ଠନ ଆଦି ଜାଲିକିରି ଆଲୋକ ପାଉଥିଲ, ସେଗୁଡ଼ିକ ଏବେ ଆଉ ହେଉନି। ଆଜିକାଲି ଘର, ରାସ୍ତା, କଳକାରଖାନା ଇତ୍ୟାଦିରେ ଆଲୋକିତ କରିବା ପାଇଁ ବିଦ୍ୟୁତ ଶକ୍ତିର ବ୍ୟବହାର କରାଯାଉଛି। ସେଭଳି ପନିପରିବା, ଫଳ, ମାଛ, ମାଂସ ଇତ୍ୟାଦିକୁ ଅନେକ ଦିନ ସହଜ ରଖିବା ପାଇଁ, ସତେଜ ରଖିବା ପାଇଁ ରେଫ୍ରିଜରେଟରର ବ୍ୟବହାର କରାଯାଉଛି। ବିଜୁଳି ଶକ୍ତି ଚାଳିତ ଶୀତତାପ ନିୟନ୍ତ୍ରକ ଯନ୍ତ୍ର ଘର, ଅଫିସ, କଳକାରଖାନା, ଯାନବାହନ ଗୁଡ଼ିକରେ ଲଗାଯାଉଛି। ଖରାଦିନରେ ଘରକୁ ଥଣ୍ଡା କରୁଛି। ବିଦ୍ୟୁତ ଶକ୍ତିକୁ ବ୍ୟବହାର କରିକି ଲୁଗା ସଫା କରିବା, ସଫା ଲୁଗାକୁ ଇସ୍ତ୍ରୀ କରିବା, ମସଲା ବାଟିବା ଇତ୍ୟାଦି କାର୍ଯ୍ୟ ସୁବିଧାରେ ଏବଂ କମ୍ ସମୟରେ ହୋଇପାରୁଛି। ଏବେ ଆମେ ଦେଖିବା ଯେ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ବିଜ୍ଞାନ କ'ଣ ସବୁ କରିଛି, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ହଳ କରିବା ପାଇଁ ଆମକୁ ବିଜ୍ଞାନ ଟ୍ରାକ୍ଟର ଦେଇଛି। ଧାନ ବୁଣିବା ପାଇଁ ଧାନ ବୁଣା ଯନ୍ତ୍ର, ଧାନ ତଳି ପକା ରୋଇବା ପାଇଁ ତଳି ରୁଆ ଯନ୍ତ୍ର, ଧାନ ଓ ଗହମ ଅମଳ କରିବା ପାଇଁ ଅମଳ ଯନ୍ତ୍ର, ରୋଗ ଓ ପୋକରୁ ରକ୍ଷା କରିବା ପାଇଁ ପୋକମରା ଯନ୍ତ୍ର ଇତ୍ୟାଦିର ବ୍ୟବହାର କରାଯାଉଛି। ଏଇଟା ସବୁ ବିଜ୍ଞାନର ଅବଦାନ ଅଟେ। ସେହିଭଳି ଏଥିସହିତ ବିଭିନ୍ନ ଫସଲର ଅମଳ ବଢ଼ାଇବା ପାଇଁ ଅନେକ କିସମର ଅଧିକ ଅମଳକ୍ଷମ ବିହନ ଆମକୁ ଯୋଗାଉଛି। ରାସାୟନିକ ସାର ଓ ପୋକମରା ଔଷଧର ପ୍ରୟୋଗ କରାଯାଉଛି। ଏଇଟା ମଧ୍ୟ ବିଜ୍ଞାନର ଅବଦାନ ଅଟେ। ସେପରି ନଦୀବନ୍ଧ ଯୋଜନା କରାଯାଇ କେନାଲ ଦ୍ୱାରା ଜଳସେଚନ କରାଯାଉଛି। ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଖନନ କରାଯାଇ ମୋଟର ପମ୍ପ ସାହାଯ୍ୟରେ ମଧ୍ୟ ଜଳସେଚନ ବ୍ୟବସ୍ଥା କରାଯାଉଛି। ତୁମେ ନିଶ୍ଚୟ ଜାଣିଥିବ, ଯେଉଁ ଅଞ୍ଚଳରେ ପାଣି ପହଞ୍ଚି ପାରୁନି, ସେଥିରେ ସ୍ପ୍ରିଙ୍କଲର ସାହାଯ୍ୟରେ ମଧ୍ୟ ମାନେ ବୈଜ୍ଞାନିକ ଉପରେ ଚାଷ କରାଯାଉଛି। ତାପରେ ଏହା ସହିତ ଅମଳ ବଢ଼ାଇବା ପାଇଁ ଆମେ ଯେଉଁ ଅମଳକ୍ଷମ ବିଭିନ୍ନ କିସମର ଅଧିକ ଅମଳକ୍ଷମ ବିହନ ମଧ୍ୟ ଆମେ ବିଜ୍ଞାନ ଯୋଗୁଁ ପାଉଛୁ। ରାସାୟନିକ ସାର ପ୍ରୟୋଗ କରିକି ତା'ର ରୋଗ ପୋକରୁ ଏଗୁଡ଼ିକ ରକ୍ଷା କରାଯାଇପାରୁଛି। ପୋକମରା ଔଷଧ ମଧ୍ୟ ପ୍ରୟୋଗ କରାଯାଉଛି। ଏଗୁଡ଼ିକ ବିଜ୍ଞାନର ଅବଦାନ ଅଟେ।
ଏହା ବ୍ୟତୀତ କୃଷି କାର୍ଯ୍ୟକୁ ଅତ୍ୟନ୍ତ ସୁଗମ କରିବା ପାଇଁ ବୈଜ୍ଞାନିକ ପ୍ରଣାଳୀରେ ତା'ର ମୃତ୍ତିକା ପରୀକ୍ଷା ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନର ମାଟିରେ ତା'ର ଅମ୍ଳତ୍ୱ ଏବଂ ତା'ର କ୍ଷାରୀୟ ଗୁଣ କ'ଣ ରହିଛି ବା କେତେ ପରିମାଣରେ ଲବଣ ରହିଛି, ତାହାକୁ ବୈଜ୍ଞାନିକମାନେ ବା ତୁମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ତାହାକୁ ଆମର କ'ଣ କରାଯାଏ ନା ମାଟି ପରୀକ୍ଷା କରିକି ସେଥିରେ କେଉଁ ଫସଲ କଲେ କ'ଣ ଲାଭ ହେବ, ସେ ବିଷୟରେ ଆମେ ଆଗୁଆ ଜାଣିପାରୁଛୁ। ତାହା ବ୍ୟତିରେକ କୃଷି କ୍ଷେତ୍ରରେ କେତେ ପରିମାଣରେ ବର୍ଷା ହେବ, କ'ଣ ହେବ, ତାହା ପାଣିପାଗ ଆମକୁ ଜଣାଇ ଦେଇଥାଏ। ପାଣିପାଗ ବିଭାଗରୁ ଆମେ ତାହାର ଆଗୁଆ ସୂଚନା ପାଇଥାଉ। ତାପରେ ବିଭିନ୍ନ ଖବରକାଗଜରୁ ମଧ୍ୟ ଏସବୁର ମାନେ ତଥ୍ୟଟା ଆମେ ଜାଣିପାରୁଛୁ। ଏଭଳି ଭାବରେ ବିଜ୍ଞାନ ଆମକୁ କୃଷି କାର୍ଯ୍ୟରେ ଅନେକ ଗୁଡ଼ିଏ ସହଯୋଗ କରୁଛି। ସହଯୋଗ ଦ୍ୱାରା ଆମେ କୃଷକ ଭାଇମାନେ ବହୁତ ଲାଭବାନ ହେଉଛନ୍ତି। ଏଇ ଥିଲା ଆମର ତୃତୀୟ ଭିଡ଼ିଓ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଚିକିତ୍ସା କ୍ଷେତ୍ରରେ ଆମ କେଉଁ କେଉଁ ଦିଗରେ ଆମକୁ ବିଜ୍ଞାନ ସହଯୋଗ କରୁଛି, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଅଧ୍ୟୟନ କରିବା। ଧନ୍ୟବାଦ।